ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟର ଆକାଉଣ୍ଟେଣ୍ଟ। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟର ଆକାଉଣ୍ଟେଣ୍ଟ କମ୍ଭୁପାଣି ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କମ୍ଭୁପାଣିଙ୍କ ବଲାଙ୍ଗୀର ଘର, ସୋନପୁର ଭଡ଼ା ଘର, ବରଗଡ଼ ଅଫିସ ଏବଂ ଭଡ଼ା ଘର ଏଭଳି ଚାରୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଏବଂ ସୋନପୁର ଭିଜିଲାନ୍ସ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ସଠିକ୍ ଆକଳନ ମୂଲ୍ୟ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଏନେଇ ଆସନ୍ତୁ ଦେଖିନେବା କ'ଣ କହିଛନ୍ତି ସମ୍ବଲପୁର ଭିଜିଲାନ୍ସ ଡିଏସ୍ପି ଶ୍ରୀ ଦାଶରଥୀ ସେଠୀ।
ମୋ ନାଁ ହେଉଛି ଦାଶରଥୀ ସେଠୀ, ଡିଏସ୍ପି ଭିଜିଲାନ୍ସ ସମ୍ବଲପୁର।
ସାର୍, ଆଜି ଯେଉଁ ରେଡ୍ ହେଉଛି କାହାର ହେଉଛି ଏବଂ କ'ଣ ଅଭିଯୋଗରେ ହେଉଛି?
ଏ ଘରଟା ହେଉଛି କମ୍ଭୁପାଣି ମିଶ୍ର, ଆଉ ସେ ଆକାଉଣ୍ଟାଣ୍ଟ ଅଛନ୍ତି ସିଓସ୍ ଅଫିସ୍ ବରଗଡ଼ରେ। ତେଣୁ ଆୟ ବହିର୍ଭୂତ ଠୁଳ ମାମଲାରେ ତାଙ୍କର ଏଇ ଘରଟା ଏବଂ ସୋନପୁରରେ ଗୋଟେ ଘର ଅଛି, ସେ ଘରଟା ବି ହେଉଛି। ତାଙ୍କର ଅଫିସ୍ ବରଗଡ଼ରେ ହେଉଛି ଏବଂ ତାଙ୍କର ଗୋଟେ ଭଡ଼ା ଘରେ ରହୁଛନ୍ତି ବରଗଡ଼ରେ। ସେ ଚାରିଟା ସ୍ଥାନରେ ବର୍ତ୍ତମାନ ଚଢ଼ଉ ଚାଲିଛି।
ସାର୍, କ'ଣ କ'ଣ ଏପର୍ଯ୍ୟନ୍ତ ମିଳିଛି?
ଏପର୍ଯ୍ୟନ୍ତ ଆମର ଭ୍ୟାଲୁଏସନ୍ ହେଇନି, ଭ୍ୟାଲୁଏସନ୍ ହେଲା ପରେ ଜଣାପଡ଼ିବ।
ସାର୍, କ୍ୟାସ୍ କେତେ ଏଠୁ ମିଳିଛି?
କ୍ୟାସ୍ ସେମିତି କିଛି ମିଳିନି।
ସାର୍, ମୋଟାମୋଟି ସମ୍ପତ୍ତିର ଆକଳନ ମୂଲ୍ୟ କେତେ?
ନା, ଏପର୍ଯ୍ୟନ୍ତ ସେମିତି କାଲକୁଲେସନ୍ ହେଇନି, କାହିଁକିନା ସକାଳ 6ଟାରେ ସର୍ଚ୍ଚ ହେଇଛି ତ, ଆଉ 2 3 ଘଣ୍ଟା ପରେ ଜଣାପଡ଼ିବ।
ସାର୍, ତିନିଟା ଜାଗାରେ ଚଢ଼ାଉ ହୋଇଛି ବୋଲି ଜଣାପଡ଼ୁଛି।
ନାଇଁ, ଚାରିଟା ଜାଗାରେ।
ଚାରିଟା ଜାଗାରେ।
ସୋନପୁରରେ ଗୋଟେ ଜାଗା, ଏଇ ବରଗଡ଼ରେ ଦୁଇଟା ଜାଗା ତାଙ୍କ ଅଫିସ୍ ଏବଂ ସେ ଭଡ଼ା ରହୁଛନ୍ତି ସେ ଜାଗାଟା ବି ହେଉଛି ଏବଂ ବଲାଙ୍ଗୀର ଘରେ ବର୍ତ୍ତମାନ ତାର ସର୍ଚ୍ଚ ଚାଲିଛି।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.